ଆନ୍ତରାଜ୍ୟ ଟ୍ରେନ୍ ଲୁଟେରା ଗ୍ୟାଙ୍ଗକୁ ରେଳବାଇ ପୁଲିସ ଖୋର୍ଦ୍ଧା ରୋଡ ଷ୍ଟେସନରୁ ଚୋରି କରୁଥିବା ସମୟରେ ଗିରଫ କରିବା ସହ 14,000 ଟଙ୍କା ଓ ପାଖାପାଖି 33ଟି ମୋବାଇଲ ଜବତ କରିଛି। ଛତ୍ରପୁରର ଜନୈକ ମହିଳାଙ୍କଠାରୁ ଲୁଟ୍ କରୁଥିବା ସମୟରେ ଆରପିଏଫ୍ ଓ ଏସ୍ଟିଏଫ୍ ପୋଲିସ ମିଳିତ ଭାବେ ଚଢ଼ାଉ କରି ୱେଷ୍ଟବେଙ୍ଗଲର ପୁରୁଲିଆ ଅଞ୍ଚଳର ଦେବରାଜ ସିଂ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି ଏବଂ ତା ସହ ଦୁଇ ଜଣ ବଞ୍ଜାରା ମହିଳାଙ୍କୁ ମଧ୍ୟ ଗିରଫ କରିଛି। ପୁରୀ ତାଳବଣିଆ ଅଞ୍ଚଳରେ ରାସ୍ତା କଡ଼ରେ ରହୁଥିବା ବଞ୍ଜାରା ମହିଳାମାନେ ଲୁଟ୍ ମୋବାଇଲଗୁଡ଼ିକୁ ଜରି ଗୁଡ଼ାଇ ମାଟି ତଳେ ପୋତି ଦେଉଥିଲେ। ଗିରଫ ଅଭିଯୁକ୍ତଙ୍କୁ ପଚରା ଉଚରା ପରେ ସେ ଏହି ତଥ୍ୟକୁ ପୋଲିସ ଆଗରେ ବଖାଣିଥିଲା।
ଦେଖନ୍ତୁ ଆଜ୍ଞା, ଆଗାମୀ ରଥଯାତ୍ରା ପାଇଁ ବୋଲିକି ଆମର ଆରପିଏଫ୍ ଆଉ ଜିଆର୍ପିର ଗୋଟେ ଏସ୍ଡିଏଫ୍ ଟିମ୍ ଗୋଟେ କରାହେଇଛି, plus local social special team ଗୋଟେ କରାହେଇଛି। ସେମାନେ ଆଜି ସକାଳେ ଖୋର୍ଦ୍ଧାରେ ଯେତେବେଳେ କି ଆମେ ଜଏଣ୍ଟଲି ପେଟ୍ରୋଲିଂ କରୁଥିଲୁ, ଜଣେ କବିତା ବେହେରା ନାମରେ ଜଣେ ଛତ୍ରପୁରରୁ ଜଣେ ମହିଳା ଆସୁଥିଲେ। ସେ ମହିଳା ଜଷ୍ଟ ଆମର ପାସେଞ୍ଜର ଟ୍ରେନ୍ରେ ଚଢ଼ିଲା ବେଳକୁ ତାଙ୍କର ବ୍ୟାଗ୍ରୁ, ମାନେ ଗୋଟେ ଭେନିଟି ବ୍ୟାଗ୍ରୁ ମୋବାଇଲ ଆଉ 14,000 ଟଙ୍କା ଚୋରି ହେଇଗଲା। ଚୋରି ହେଇଗଲା ପରେ ଆମର ଟିମ୍ ତାଙ୍କୁ ରେଡ଼୍ ହ୍ୟାଣ୍ଡେଡ଼ ସବୁ ଧରିଲେ। ରେଡ଼୍ ହ୍ୟାଣ୍ଡେଡ଼ ଧରିଲା ପରେ ତାକୁ ଆଧାର କରିକି ସେ ପିଲାକୁ, ଯେଉଁ ପିଲାକୁ ଧରାହେଲା, ସେ ପିଲାଟା ନାଁ ହେଉଛି ଦେବରାଜ ସିଂ। ଦେବରାଜ ସିଂ ବୋଲି ଗୋଟେ ପିଲାକୁ ଧରାହେଲା। ସେ ପିଲାକୁ ନେଇକି, ସେ ହେଉଛି ମେନ୍ ଅଫ୍ କଲିକତା ଆଜ୍ଞା। କଲିକତାରୁ ଆସିକିରି ବିଭିନ୍ନ ପ୍ରକାର ଏମାନେ କ୍ରାଇମ୍ କରନ୍ତି ଟ୍ରେନ୍ ଭିତରେ। ସେମାନେ ଧରା ପଡ଼ିଲେ। ଧରା ପଡ଼ିଲା ପରେ ଆଜି ଏ ଯେଉଁ ଆପଣଙ୍କର ସବୁ ରାସ୍ତାଘାଟରେ ସବୁ ଯେତେ ସବୁ ମାନେ ବଞ୍ଜରା ମାଇକିନାମାନେ ଯେଉଁ ଅଛନ୍ତି, ସେ ବଞ୍ଜରା ମାଇକିନାମାନଙ୍କର କାମ ହେଉଛି ସେମାନେ କ'ଣ କରିବେ, ତାଙ୍କର ପୁରୁଷମାନେ ମୋବାଇଲ ଚୋରି କରିବେ, ସେମାନେ ମୋବାଇଲକୁ ଜଗିକି ରହିବେ ଆଜ୍ଞା। ତାପରେ ତାର କଥାର ଭର୍ସନ କରି ତାକୁ ଇଣ୍ଟରୋଗେସନ୍ ଯେତେବେଳେ କଲୁ, ତାକୁ ନେଇକି ଆମେ ପୁରୀ ଆସିଲୁ। ପୁରୀରୁ ବିଭିନ୍ନ ଜାଗାରୁ ରେଡ଼୍ କରିକି ବର୍ତ୍ତମାନ ଆମେ 33ଟି ମୋବାଇଲ, 14,000 ଟଙ୍କା ଆଉ ଏ ଜିନିଷ ଗୁଡ଼ିକ ଆମେ ରିକଭରି କରାଇଛୁ। ବର୍ତ୍ତମାନ ସୁଦ୍ଧା ଜଣେ ପୁରୁଷ ଲୋକ ଗିରଫ ହେଇଛି ଆଉ ଦୁଇ ତିନି ଜଣ ମହିଳା ବି ଗିରଫ ହେବ।